ନମସ୍କାର, ଆପଣ ସମସ୍ତଙ୍କୁ ଆମ କିଚେନକୁ ସ୍ୱାଗତ କରୁଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା।
ଆଜି ଆମେ କୁରକୁରେ ଚାଟ୍ ବନାଉଛେ, ତ ସେଥିପାଇଁ ଆମେ କିଛି କୁରକୁରେ ନେଇଛୁ ଆଉ କିଛି ଚିପ୍ସ ନେଇଛୁ, ଆଉ ତା ପାଇଁ ଗୋଟେ ଚାଟ୍ ମସଲା ଟିକେ ନେବୁ। ଆଉ ଆମେ ଏଇଠି ନେଇଛୁ ଚପ୍ କୋରିଏଣ୍ଡର୍ସ ଆଉ ଚପ୍ ଓନିଅନ୍ସ ନେଇଛୁ ଆଉ ଚପ୍ସ ଟମାଟୋସ୍ ଆଉ କିଛି ଗ୍ରୀନ୍ ଚିଲିସ୍ ଆଉ ଚପ୍ କୁକୁମ୍ବର୍ସ ନେଇଛୁ। ତ ଏବେ ଆମେ ଷ୍ଟାର୍ଟ କରିବା କି ଏଇଟା କେମିତି ବନେଇବା କୁରକୁରେ ଚାଟ୍। ତ let's start. ଆମେ କିଛି କୁରକୁରେ ନେଇଛୁ ଆଉ ତାକୁ ଏମିତି ପୁରା ସ୍ମଲ୍ ସ୍ମଲ୍ ପିସ୍ କରିଦେଇଛୁ। ଆଉ ଆମେ ଏମିତି ଚିପ୍ସକୁ ବି ଏମିତି ସ୍ମଲ୍ ସ୍ମଲ୍ ପିସ୍ ବନେଇଦେବୁ। ଚିପ୍ସକୁ ବି ଆମେ ଏମିତି ପୁରା ଛୋଟ ଛୋଟ ଏମିତି ଭାଙ୍ଗି ଦେଇଛୁ। ଏବେ ଆମେ ସେଥିରେ କିଛି କୁକୁମ୍ବର ଆଡ଼୍ କରିବା। ଏବେ ଆମେ ସେଥିରେ କୁକୁମ୍ବର ଆଡ଼୍ କରିଦେଇଛୁ। ଏବେ ଆମେ କିଛି ଗ୍ରୀନ୍ ଚିଲିସ୍ ଆଡ଼୍ କରିବା। ଆପଣ ଆପଣଙ୍କ ହିସାବରେ ଗ୍ରୀନ୍ ଚିଲି ଆଡ଼୍ କରିବେ। ତାପରେ ଆମେ ସେଥିରେ କିଛି ଟମାଟୋସ୍ ଆଡ଼୍ କରିବା। ଏବେ ଟମାଟୋ ସବୁ ପକାଇ ଦେଇଛୁ। ଏବେ ଆମେ ସେଥିରେ କିଛି କୋରିଏଣ୍ଡର୍ସ ଲିଭ୍ସ ଆଡ଼୍ କରିବା। ତାପରେ ଆମେ ସେଥିରେ ଏବେ କିଛି ଚପ୍ଡ ଓନିଅନ୍ସ ଆଡ଼୍ କରିବା। ହାଫ୍ ସ୍ପୁନ୍ ଚାଟ୍ ମସଲା ଆମେ ସେଥିରେ ଆଡ଼୍ କରିବା। ତାପରେ ଆମେ ଏଥିରେ କିଛି ସଲ୍ଟ ଆଡ଼୍ କରିବା। ଏଥିରେ ଆମେ ବହୁତ ଅଳ୍ପ ସଲ୍ଟ ଆଡ଼୍ କରିବା, କାହିଁକି ନା ଏଥିରେ କୁରକୁରେରେ ସଲ୍ଟ ଥାଏ, ଆମେ ସମସ୍ତେ ଜାଣିଛୁ। ଏବେ ଆମେ ଏସବୁକୁ ମିକ୍ସ କରିବା। ଏବେ ମୁଁ ଏଇଟାକୁ ପୁରା ଭଲ ଭାବେ ମିକ୍ସ କରି ନେଇଛୁ। ଆପଣ ଯଦି ଚାହିଁବେ, ଏଥିରେ କିଛି ଲେମନ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମର ଲେମନ୍ ଆଭେଲେବଲ୍ ନାହିଁ, ତ ସେଥିପାଇଁ ଆମେ ଆଡ଼୍ କରିନୁ। ଆପଣ ଚାହିଁଲେ ଏଥିରେ ଲେମନ୍ ମଧ୍ୟ ଆଡ଼୍ କରିପାରିବେ ଟେଷ୍ଟ ପାଇଁ। ଏବେ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ସୋ ଆମେ ଏଥିରେ ସେଇ ସବୁ ମିକ୍ସ ହେଇଥିବା ଜିନିଷକୁ ଏଥିରେ ଆଡ଼୍ କରିବା। ଏବେ ମୁଁ ସବୁତିକ ମିକ୍ସକୁ ଏଇ ପ୍ଲେଟ୍ରେ ସବୁତିକ କାଢ଼ି ଦେଇଛି। ଏବେ ଆମେ ସେଥିରେ କିଛି ଗାର୍ନିସ୍ ପାଇଁ ଆମେ କିଛି କୋରିଏଣ୍ଡର ଲିଫ୍ ଆଡ଼୍ କରିପାରିବା। କିଛି କୋରିଏଣ୍ଡର୍ସ ଆମେ ଏଥିରେ ଆଡ଼୍ କରିବା ଆଉ କିଛି ଗ୍ରୀନ୍ ଚିଲି ଦେଇକି ମଧ୍ୟ ଆଡ଼୍ କରିପାରିବା, ଡେକୋରେଟ୍ କରିପାରିବା। ଏବେ ମୁଁ ପୁରା ପ୍ଲେଟିଂ ସାରି ଦେଇଛି। ଆମେ କିଛି ସସ୍ ଦେଇଛୁ ଆଉ ବାକି କିଛି ଚିପ୍ସ ଥିଲା, ତାକୁ ଆମେ ଡେକୋରେସନ୍ ପାଇଁକା ଆଡ଼୍ କରିଛେ। ଆପଣ ଏଇଟା ରେନି ସିଜନ୍ରେ ଏଇଟା ଆମକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ଆମେ ଏଇଟା ଏନ୍ଜୟ କରିପାରିବା। ସୋ ଏଇଟା ଏବେ ରେଡ଼ି ଅଛି ଖାଇବା ପାଇଁ।
ଆଶା କରେ ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।